ଆଜି ମୋତେ ଘରକୁ ଯିବାର ଅଛି, କାରଣ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଫଟାଫଟ ରେଡ଼ି ହେଇ ବସ୍ରେ ବସିଗଲି ଆଉ ଆସି ପହଞ୍ଚିଗଲି ନେତାଜୀ ବସ୍ ଟର୍ମିନାଲରେ, କାରଣ ଆଜି ମୋତେ ଏଠାକାର ଆହାର କେନ୍ଦ୍ର ଏକ୍ସପ୍ଲୋର କରିବାର ଥିଲା। ଫାର୍ଷ୍ଟ ଆମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କଲୁ, ଦେନ୍ କ୍ଲକ୍ ରୁମ୍ରେ ଯାଇକି ସବୁ ସାମାନ ଡିପୋଜିଟ୍ କଲୁ, କାରଣ ଆହାର କେନ୍ଦ୍ର ଭିତରକୁ ସାମାନ ଆଲାଉ ନଥିଲା। ଏବେ ଚାଲନ୍ତୁ ଭିତରକୁ ଯିବା। ଆଗରୁ ଏ ଆହାର କେନ୍ଦ୍ର ବିଷୟରେ ମୁଁ ବହୁତ ଶୁଣିଥିଲି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ନିଜ ଆଖିରେ ଦେଖିଲି ଆଉ ଅନୁଭବ କଲି। ସିରିୟସଲି, ମୋତେ ତ ଏମିତି ଫିଲ୍ ହେଉଥିଲା ଯେମିତି ମୁଁ ଗୋଟେ ଷ୍ଟାର ହୋଟେଲରେ ଆସିଯାଇଛି। ଲାଇନ୍ରେ ଠିଆ ହେଇଗଲି ଆଉ ଭାତ, ଡାଲମା, ଆଚାର ଖାଇବା ପାଇଁ ଅପେକ୍ଷା କଲି। ଚାଲନ୍ତୁ ଏବେ ଦେଖିବା କେମିତି ଖାଇବାକୁ ଦେଉଛନ୍ତି। ଦେଖିବା ପାଇଁ ତ ସବୁ ଜିନିଷ ହାଇଜେନିକ୍ ଥିଲା। ଭାତ, ଡାଲମା, ଆଚାର। ଭାତ ଡାଲମା ତ ବହୁତ ଟେଷ୍ଟି ଦେଖାଯାଉଥିଲା। ଏବେ ଚାଲନ୍ତୁ ଟେଷ୍ଟ କରିବା। ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ଲାଗୁଛି। ସିରିୟସଲି, ବହୁତ ଟେଷ୍ଟି ଥିଲା। ୫ ଟଙ୍କାରେ ଏତେ ଟେଷ୍ଟି ଖାଇବା, ୱାଓ, ଇମାଜିନେସନ୍ ବାହାରେ। ଏରିଆଟା ବହୁତ ହି କ୍ଲିନ୍ ଆଉ ହାଇଜେନିକ୍ ଥିଲା। ଡ୍ରିଙ୍କିଂ ୱାଟର ଆଉ ହ୍ୟାଣ୍ଡ ଡ୍ରାୟର ମେସିନ୍ର ବ୍ୟବସ୍ଥା ବି ଥିଲା। ଯେତେବେଳେ ପ୍ଲାଟଫର୍ମରେ ଆସି ମୁଁ ବସ୍ରେ ବସିଲି, ମୋତେ ଏମିତି ଫିଲ୍ ହେଉଥିଲା ଯେମିତି ମୁଁ ଏୟାରପୋର୍ଟରେ ଅଛି।